ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଆଣିଛି ଯାଜପୁର ପୋଲିସ। ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ଅଧିକ ପଚରାଉଚରା କରୁଛି ରାକେଶକୁ। ସେହିପରି ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟର ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ଅଧିକ ତଦନ୍ତ କରିବ ପୋଲିସ। ଧର୍ମବିହାର ଗେଷ୍ଟ ହାଉସ୍ରେ ରାତିରେ କ'ଣ ହୋଇଥିଲା ଏବଂ ସେଠାରେ ଝରାଫୁଲ ଅସୁସ୍ଥ ହୋଇଥିଲେ କି, ଏସବୁ ଦିଗକୁ ନେଇ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଅଧିକ ପଚରାଉଚରା କରିବ ଯାଜପୁର ପୋଲିସ। ଏହା ସହିତ ରାକେଶ ସହିତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଏବଂ ସେଦିନ ବ୍ୟବହୃତ ହୋଇଥିବା ସ୍କୁଟିର ମଧ୍ୟ ପତ୍ତା ଖୋଜିବ ଯାଜପୁର ପୋଲିସ। ଆଲୋକ ମହାନ୍ତି ଆମ ପ୍ରତିନିଧି ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଲୋକ, ଆଉ କ'ଣ ଅପଡେଟ୍ ଭିତରୁ ଆସୁଛି?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଦେଖୁଛନ୍ତି ବର୍ତ୍ତମାନ କୁଆଖିଆ ଥାନାର ଯେଉଁ ମାମଲା ରହିଛି, ଝରାଫୁଲ ଯେଉଁ ମୃତ୍ୟୁ ହେଇଛି, ଏ ଝରାଫୁଲ ମୃତ୍ୟୁର ରହସ୍ୟକୁ କାଢ଼ିବା ପାଇଁ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କାହିଁକି ନା ଯଦିଓ ଏଥିରେ ଅଭିଯୁକ୍ତ ଧରାପଡ଼ିଛନ୍ତି, କିନ୍ତୁ ମୃତ୍ୟୁର କାରଣଟି କ'ଣ ତାକୁ ବର୍ତ୍ତମାନ କାଢ଼ିବା ପୁଲିସ ପାଇଁ ଗୋଟେ କଠିନ କାର୍ଯ୍ୟ ହେଇଛି। ତେଣୁ ନିହାତି ଭାବରେ ସେଥିପାଇଁ ଏ ମାମଲା ଅନୁଯାୟୀ ଯାହା ଯାହା ପ୍ରକ୍ରିୟା ରହିଛି ତାକୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସେମାନେ ସମ୍ପାଦିତ କରୁଛନ୍ତି। ମୁଖ୍ୟ କଥା ହେଲା ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ଅଣାଯାଇଛି। ଏଇ ଜାଗା ହେଉଛି ବା ଏଇ ଘର ହେଉଛି ଏଇ ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ର ଚାରିକାନ୍ଥ ଭିତରେ ହିଁ ପୁରା ଘଟଣା ଘଟିଛି। ଏବଂ ଝରାଫୁଲ ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ରାକେଶ ସ୍ୱାଇଁ, ସିଏ ଏଇଠିକୁ ଆସିଥିଲେ, ଏଇଠି 201 ନମ୍ବର ରୁମ୍କୁ ଭଡ଼ାରେ ନେଇ ରଖିଥିଲେ। ଏବଂ ତା ପର ଦିନ ସକାଳେ 7:21ରେ ଜଣାପଡ଼ୁଛି ଗୋଟେ ସିସିଟିଭିରେ ତାଙ୍କ ସାଙ୍ଗ ସହିତ ସିଏ ଗାଡ଼ିରେ ଝରାଫୁଲଙ୍କୁ ନେଇ ଯାଉଛନ୍ତି। ତେଣୁ ନିହାତି ଭାବରେ ଏଇଠି ହିଁ କିଛି ଘଟଣା ଘଟିଛି। ତ କ'ଣ ତାଙ୍କ ସହିତ ଘଟିଛି ଏସବୁ ଜିନିଷ ଖୋଲତାଡ଼ କରିବ। ତେଣୁ ସିନ୍ ରିକ୍ରିଏସନ୍ ଯେଉଁଟା, ସେଇ ସିନ୍ ରିକ୍ରିଏସନ୍ ବା ରିକ୍ରିଏଟ୍ କରିବା ପାଇଁ ତାକୁ ଅଣାଯାଇଛି। ବଡ଼ କଥା ହେଉଛି, ଦେଖନ୍ତୁ, ବଡ଼ କଥା ହେଉଛି କି ଏସବୁ ଜିନିଷରେ medical report, postmortem report, viscera report ଏସବୁ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରୁଛି। କାରଣ ଯେତେବେଳେ ମୃତ୍ୟୁର କାରଣଟା ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର କି କିମ୍ବା ଏଇଟା ଗୋଟେ ମାନେ ସ୍ୱାଭାବିକ କିଛି ମେଡ଼ିକାଲ ମାନେ କିଛି ବିଷ କ୍ରିୟା ଯୋଗୁଁ ବା କିଛି ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏଭଳି ଘଟଣା ଘଟିଛି କି, ତେଣୁ ଏସବୁ ଜିନିଷକୁ ଆଧାର କରିକି ହିଁ ବର୍ତ୍ତମାନ ପୁଲିସ ତାର ତଦନ୍ତ କରୁଛି।
ନିହାତି ଆଲୋକ, ସେଇ କଥା କି ଝରାଫୁଲଙ୍କର ମୃତ୍ୟୁ କିଭଳି ହୋଇଥିଲା, ଅସ୍ୱାଭାବିକ ମୃତ୍ୟୁ ଥିଲା ନା ତାଙ୍କୁ ହତ୍ୟା କରାଯାଇଛି?
ଏବେ ବି ଆଉ ଜଣେ ଅଭିଯୁକ୍ତ
କାରଣ ଝରାଫୁଲଙ୍କ ପରିବାର ତରଫରୁ ବାରମ୍ବାର ଅଭିଯୋଗ କରାହେଉଛି କି ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି ଏବଂ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର।
ନିହାତି ଭାବରେ ବଡ଼ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ। ତେଣୁ ମୃତ୍ୟୁ କେତେବେଳେ ହେଇଛି, କେଉଁ ସମୟରେ ହେଇଛି, ଭିସେରା ରିପୋର୍ଟରୁ ଜଣାପଡ଼ିବ କିଛି ମାନେ ଆଲକୋହଲିକ୍ ରହିଛି କି ବା କିଛି ମେଡିସିନ୍ସ। ହ୍ୟାଲୋ
ଆଜ୍ଞା
ହ୍ୟାଲୋ, କିଛି ଦିଆଯାଇଛି କି ବା ଭିସେରା ରିପୋର୍ଟରୁ।
ହଁ ଆଲୋକ, ଜାଣିବାକୁ ଚାହିଁବ, ହଁ କୁହନ୍ତୁ।
ଦେଖନ୍ତୁ, ବଡ଼ କଥା ହେଉଛି ମୃତ୍ୟୁର କାରଣଟାକୁ ଜାଣିବା। ଏଠି ଅଭିଯୁକ୍ତ ଧରା ପଡ଼ିଯାଇଛନ୍ତି, ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି, ତାକୁ ସେ ମଧ୍ୟ ଧରା ପଡ଼ିବ। ପୁଲିସ ତାକୁ ଧରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ବଡ଼ କଥା ହେଉଛି ମୃତ୍ୟୁଟା କାରଣ କ'ଣ? ଅଭିଯୁକ୍ତ ଧରା ପଡ଼ିବା ସତ୍ତ୍ୱେ ବି ମୃତ୍ୟୁର କାରଣଟା ବର୍ତ୍ତମାନ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ଝରାଫୁଲର ମୃତ୍ୟୁ ହେଲା, ଅନେକ କଥା ଆସୁଛି। ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି କୁହାଯାଉଛି, ପୁଣି କୁହାଯାଉଛି ଏଟା ଗୋଟେ ମାନେ ମେଡିସିନ୍ସ ବା କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା ଯେଉଁଥିପାଇଁ ତାର ମୃତ୍ୟୁ ହେଇଥିବା କଥା କୁହାଯାଉଛି। ତେଣୁ ପ୍ରକୃତରେ ମୃତ୍ୟୁର କାରଣଟା କ'ଣ ରହିଛି ସେଇ ଅନୁସାରେ କେସ୍ ଟର୍ନ କରିପାରେ।
ନିହାତି ଏତେ ସବୁ ପରେ ଆଲୋକ ଘଟଣା ଏବଂ ଏଇ ଘଟଣାଟା ଚର୍ଚ୍ଚାକୁ ଏଇଥିପାଇଁ ଅଧିକ ଆସୁଛି କି ଯଦି ତାଙ୍କର ଭୁବନେଶ୍ୱରରେ ମୃତ୍ୟୁ ହେଲା, ସେମାନେ ତାଙ୍କୁ ସ୍କୁଟିରେ ବସେଇକି କାହିଁକି ନେଉଥିଲେ ଏବଂ ଯାଜପୁର ନିକଟରେ ତାଙ୍କ ମୃତଦେହକୁ କାହିଁକି ପକାଇଲେ?
ଏବେ ବି ଦେଖନ୍ତୁ, ସେଇଟା ରାକେଶ ସ୍ୱାଇଁ ହିଁ ତଦନ୍ତ ବେଳେ ବା ଜେରା ବେଳେ ପୁଲିସକୁ ନିହାତି କହିଥିବ କି ପ୍ରକୃତରେ ସେ ଯଦି ସେ ତାକୁ ଭଲ ପାଉଥିଲେ ସେ ମଲା କେମିତି, ଏବଂ ଯଦି ସେ ମଲା ତାକୁ ପୁଲିସକୁ ନ ଜଣେଇ, ପରିବାର ଲୋକଙ୍କୁ ନ ଜଣେଇ ଏଠୁ ସିଧା 100 କିଲୋମିଟରରୁ ଅଧିକ ଦୁଇଟି ଜିଲ୍ଲା ଡେଇଁ କୁଆଖିଆ ଅଞ୍ଚଳରେ କାହିଁକି ପକେଇଲେ, ସେଇଟା ଉତ୍ତର ସେ ହିଁ ଦେଇପାରିବ। ଏବଂ ଆଉ କିଏ ଦେଇପାରିବେ ଯେ ଫେରାର ଅଭିଯୁକ୍ତ ତାର ସହଯୋଗୀ ଅଛନ୍ତି, ସିଏ ଧରାପଡ଼ିଲେ ସିଏ ବି ମଧ୍ୟ କହିପାରିବେ କି ପ୍ରକୃତରେ ରାକେଶ କିଛି ଲୁଚଉଛନ୍ତି ନା ମିଛ କହିଛନ୍ତି ନା କ'ଣ। ତେଣୁ ରାକେଶ ସ୍ୱାଇଁକୁ ଘଟଣାସ୍ଥଳକୁ ଅଣାଯାଇଛି ଗେଷ୍ଟ ହାଉସ୍କୁ। ଏ 26 ତାରିଖ ପୁରା ରାତି ସେ ଏଇଠାରେ ହିଁ କଟେଇଛନ୍ତି, ଏଇ ଗେଷ୍ଟ ହାଉସ୍ରେ କଟିଛି ତାଙ୍କର। ତେଣୁ ଏଠି କ'ଣ ସବୁ ହେଇଛି ସବୁ ଜିନିଷ କହିଲା ପରେ ଗୋଟି ଗୋଟି ଜିନିଷ ପ୍ରମାଣକୁ ପୁଲିସ ଯୋଗାଡ଼ କରିବ। ପାରିପାର୍ଶ୍ୱିକ ପ୍ରମାଣ ପୁଲିସ ଅଲରେଡ଼ି ଯୋଗାଡ଼ କରିଛି।
ତ ଆଉ କିଛି ଏଠୁ ପ୍ରମାଣ କିଛି ମିଳିବ। ଏଠି ପୁରା ଘଟଣା ଯେଉଁ ତାକୁ ଅଣାଯାଇଛି, ତାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି ଏବଂ ଏ ଭିଡ଼ିଓଗ୍ରାଫି ଗୋଟେ ପ୍ରମାଣ ଆକାରରେ ରହିବ କି ଅଭିଯୁକ୍ତ ଏଠି ସେ କାଟିଛି, ଏଠି ସେ ରଖିଛି ଏବଂ ନିଜେ ମଧ୍ୟ ସ୍ୱୀକାର କରି ଘଟଣାସ୍ଥଳକୁ ଆଣି ଗୋଟି ଗୋଟି ଜିନିଷ ଦେଖାଉଛି। ତେଣୁ postmortem report, medical report, viscera report, ଏଇ ରିପୋର୍ଟ ଗୁଡ଼ାକ ବହୁତ ଗୁରୁତ୍ୱ ବହନ କରୁଛି। କାରଣ ଏଠି ବର୍ତ୍ତମାନ ଘଟଣାସ୍ଥଳରେ ଦେଖିବେ ତିନିଟି ଘଟଣାରେ ସିସିଟିଭି ଫୁଟେଜ ମିଳିସାରିଛି, ଯେଉଁଟା ଗୋଟେ ମାନେ ଗୋଟେ ସିକ୍ୱେନ୍ସ, ଚେନ୍ ଅଫ୍ ସିକ୍ୱେନ୍ସକୁ ମେଣ୍ଟେନ୍ କରୁଛି। କାରଣ 26 ତାରିଖ ଝରାଫୁଲ ଯେବେ ଘରକୁ ରିଟର୍ଣ୍ଣ କରିବା ପାଇଁ ଚାହୁଁଥିଲେ, ସେତେବେଳେ ସେ ବସ୍ରୁ ଓହ୍ଲେଇ ପଡ଼ିଛନ୍ତି, ପେଟ କାଟୁଛି ବୋଲି କହି ତାଙ୍କ ବାପାଙ୍କୁ। ତା ପରଠାରୁ ସେ ରାକେଶ ସ୍ୱାଇଁ ସହିତ ଗାଡ଼ିରେ ଆସିଥିଲେ। କପିଳ ପ୍ରସାଦ, ଯେଉଁଟାକି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସେ ଜାଗା ହୋଟେଲକୁ ଯାଇ ସେଠି ଖାଇଥିଲେ। ତାପରେ ସେଠୁ 12ଟା 1:05ରୁ 26 ତାରିଖ ଦିନ ବାହାରି ସିଧାସଳଖ ଗେଷ୍ଟ ହାଉସ୍କୁ ଏଇ ଜାଗାକୁ ଆସିଥିଲେ। ତେଣୁ ଗୋଟେ ଚେନ୍ ଅଫ୍ ସିକ୍ୱେନ୍ସ ମେଣ୍ଟେନ୍ ହେଇଛି ଏବଂ ସେ ଏଠି ରହିଛନ୍ତି, ଏଠୁ ପଳେଇବାର ଭିଜୁଆଲ ବି ଅଛି। କିନ୍ତୁ ମୃତ୍ୟୁ କ'ଣ ପାଇଁ ହେଲା? କାରଣ କୁହା ଚର୍ଚ୍ଚା ମଧ୍ୟ ଏମିତି ଆସୁଛି କି ଅଭିଯୁକ୍ତ ରାକେଶ ସ୍ୱାଇଁ ନିଜେ ମାରି ନାହିଁ ବୋଲି ଏକଥା କହୁଛି। ତେଣୁ ସେ ମଲା କେମିତି, ଏଇଟା ହିଁ ସବୁଠୁ, ଝରାଫୁଲ ମଲେ କେମିତି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି କଥା ହେଉଛି। ତେଣୁ ଏଇସବୁ ଜିନିଷ ପ୍ରମାଣିତ କରିବ କି ପ୍ରକୃତରେ ତାକୁ କିଛି ନିଶାଦ୍ରବ୍ୟ ଦିଆଯାଇଥିଲା, କିଛି ମେଡ଼ିସିନ୍ସ ଦିଆଯାଇଥିଲା, ଯାହା ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ତାର ମୃତ୍ୟୁର ଗୋଟେ କାରଣ ହେଇଛି କି, ଏବଂ ଯାଜପୁର କାହିଁକି ସେ ନେଲେ, କାହିଁକି ତାଙ୍କ ସାଙ୍ଗକୁ ସେ ଡାକିଲେ ଏବଂ କାହିଁକି ଗୋଟେ ଏଭିଡେନ୍ସକୁ ଟ୍ରାମ୍ପର କରିବା ପାଇଁ ଚେଷ୍ଟା କଲେ ବା ସତଟାକୁ ଲୁଚିବା ପାଇଁ ଚେଷ୍ଟା କଲେ, ଏସବୁ ଜିନିଷ ତ ତଦନ୍ତ ପରେ ଆସିବ। କିନ୍ତୁ ମୃତ୍ୟୁର କାରଣ ଯେଉଁଟା ଏପର୍ଯ୍ୟନ୍ତ 302ରେ ମାମଲା ରୁଜୁ ହେଇଛି, 201ରେ ମାମଲା ରୁଜୁ ହେଇଛି ଏବଂ SC/ST act ବଳରେ ମଧ୍ୟ ମାମଲା ରୁଜୁ ହେଇଛି। ତେଣୁ 302 ଯେଉଁଟା ହତ୍ୟା ମାମଲାରେ ଯାହା ଯାହା ପ୍ରମାଣ, କାରଣ ଏଇ ଘଟଣାକୁ ନେଇ କୋର୍ଟରେ ମଧ୍ୟ ପୁଲିସକୁ ପ୍ରୁଫ୍ କରିବାକୁ ପଡ଼ିବ କି ପ୍ରକୃତରେ ଚର୍ଚ୍ଚିତ ଘଟଣା ପଛରେ ଏକ ପ୍ରି ପ୍ଲାନ୍ଡ ଗୋଟେ ମର୍ଡରର ଯୋଜନା ଥିଲା କିମ୍ବା ତାକୁ ହତ୍ୟା କରାଯାଇଛି, ତାକୁ ପ୍ରୁଫ୍ କରିବାକୁ ପଡ଼ିବ। ତେଣୁ ପ୍ରୁଫ୍ କରିବାକୁ ହେଲେ ସବୁ ପ୍ରମାଣ ଗୋଟି ଗୋଟି କରିକି ପୋଲିସକୁ କୋର୍ଟରେ ଦେଖାଇବାକୁ ପଡ଼ିବ ଏବଂ ଜଣେଇବ, ପ୍ରମାଣିତ କରିବାକୁ ପଡ଼ିବ। ତେଣୁ ସେଇ ଆଧାରରେ ଗୋଟି ଗୋଟି ଜିନିଷକୁ, ବିଶେଷ କରି ପାରିପାର୍ଶ୍ୱିକ ପ୍ରମାଣ ଯେଉଁଟାକି ସେଇଟାକୁ ଯୋଗାଡ଼ କରାଯାଉଛି।
ଶେଷରେ ଆଉ ଗୋଟେ କଥା, ବର୍ତ୍ତମାନ ଅପଡେଟ୍ ବା କିଛି ସୂଚନା ଅନୁମାନ କିଛି କରାଯାଉଛି କି ପୋଲିସ ପୁରା ଘଟଣା ଉପରୁ ପରଦା କେବେ ଉଠେଇବ, କେବେ କହିବ କି କିଭଳି ତାଙ୍କର ମୃତ୍ୟୁ ହୋଇଛି ବା ଅଭିଯୁକ୍ତ କ'ଣ ସବୁ ତଥ୍ୟ ଦେଇଛି, ଏଭଳି କିଛି ପ୍ରେସମିଟ୍ କରି କିମ୍ବା କିଛି ସୂଚନା ପୋଲିସ ପକ୍ଷରୁ ମିଳିବାର ସମ୍ଭାବନା ରହିଛି କି?
ପୁଲିସ ତ ବର୍ତ୍ତମାନ 10ରୁ 15 ମିନିଟ୍ ହେଲାଣି, ତାକୁ ବର୍ତ୍ତମାନ ଭିତରେ ଆଣିକି ଯାଞ୍ଚ କରୁଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଏବେ ବି ଯେଉଁ ଘଟଣାଟା ରହସ୍ୟ ଭିତରେ ରଖିଛି, ମୃତ୍ୟୁର କାରଣଟା ସେଇଟା କେବେ ସୁଦ୍ଧା ବାହାରି ପାରିବ? ଏ ଝରାଫୁଲକୁ ର ମୃତ୍ୟୁର କାରଣଟାର ପଛରେ ରିଜନଟା କ'ଣ, ସେଇଟା ପୁଣି କେବେ ଲୋକଲୋଚନକୁ ଆସିବ? ମୃତ୍ୟୁ ପଛରେ କ'ଣଟା ଗୋଟେ କାରଣ ରଖିଥିଲା ଯେଉଁଥିପାଇଁ ତାର ମୃତ୍ୟୁ ହେଲା, ତାହା ମଧ୍ୟ ଏବେ ଚର୍ଚ୍ଚାର ଗୋଟେ ବିଷୟ ହେଇଛି। ଲୋକ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ରମାଦେବୀ କଲେଜ ଛାତ୍ରୀ ଝରାଫୁଲର ମୃତ୍ୟୁର କାରଣଟା କ'ଣ, କ'ଣ ତାକୁ ନିଶା ଦିଆଯାଇଥିଲା, କ'ଣ ତାକୁ ମେଡ଼ିସିନ୍ସ ଦିଆଯାଇଥିଲା ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଶ୍ୱ ପ୍ରତିକ୍ରିୟା ହେଇଥିଲା ଏବଂ ତାର ମୃତ୍ୟୁ ହେଲା କି, କ'ଣ ଏଇ ହୋଟେଲକୁ ଆଣିବା ପଛରେ ଗୋଟେ ପ୍ରି ପ୍ଲାନ୍ଡ ଯୋଜନା ଥିଲା କି, ଏବଂ ଯଦି ମରିସାରିଲା ପରେ
ସବୁ ଜିନିଷକୁ ନେଇ ବର୍ତ୍ତମାନ ଯାଜପୁର ପୋଲିସ ତଦନ୍ତ କରୁଛି। 3 ଦିନିଆ ରିମାଣ୍ଡରେ ନେଇଛି ଆଲୋକ ଏବଂ ଦ୍ୱିତୀୟ ଦିନରେ ଆଜି ଗେଷ୍ଟ ହାଉସକୁ ଆଣି ମଧ୍ୟ ଭୁବନେଶ୍ୱରରେ ଅଧିକ ପଚରାଉଚରା କରୁଛି ବା କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରୁଛି କି ସେଦିନ ବାସ୍ତବରେ ଘଟଣା କ'ଣ ଘଟିଥିଲା। ତାପରେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, ଯେତେବେଳେ ପୋଲିସ ସୂଚନା ଦେବ କି ପୁରା ଘଟଣା କେମିତି ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।